ଗୁପଚୁପ ଦେଖିକି ମନ ଟକଟକେଇ ଗଲାନ ହୋ। ଖଟା ପାଣି ଟିକେ ଗୁଲି ହେଲେ ଖାଇତି ନା।
ହେଁ, ଖାଇବ ଗୁପଚୁପ?
ଜରେ ପଡ଼ିକରି ଟୁଣୁ ମୁଣୁ ପୁରା ସିଠା ହେଇଯାଇଛି। କିଛି ଖାଇବା ଲାଗି ବି ଇଚ୍ଛା ନ ଲାଗୁଥାଇ। ଆଲୁ ଅଛି।
ମନ ଲାଗୁଛି ଖାଇବାର୍ ଲାଗି? ହେଁ।
ଆଲୁ ଅଛି, ଟିକେ ଟିଟକି କରି ଖଟା ଟିକେ ବନଉଛୁ।
So hello guys, welcome to my new vlog. ଫେର୍ ଗୋଟେ ମୋର ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରମି ଆପଣମାନେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡ, ମସ୍ତ ଥିବେ। ତ ଏଇଟା ମୁଇଁ ଆଜି ଉପର କ୍ୱାର୍ଟରରେ ଅଛେ। ଏବେ ଟାଇମ୍ ବି 8, 8:30 ହେଇଗଲାନ। ଆଉ ଚିକି ବି ଅଛନ୍ ଉପରେ। ଆଉ ଚିକି ଯେନ୍ଟାକି ସେ ଅପର ଦିନ ଯେନ୍ଟାକି ବଡ଼ି ପକେଇଥିଲା, ବର୍ଷାରେ ଭିଜି ଯାଇଥିଲା। ଆପଣମାନଙ୍କୁ ତ ଭ୍ଲଗ୍ରେ ସେୟାର କରିଥିଲି, ଆପଣମାନେ ଦେଖିପାରିଥିବେ। ତ ବଡ଼ିଟା ତାମାନେ କଲା କଲା ଟିକେ ହେଇଯାଇଛି, ତ ସେଟାକେ ଆଜି ଟିକେ ଖରା ଖରା କରୁଛେ ବୋଲେ ସେଟାକେ ଟିକେ ଲେହେଟେଇ ଯାଇଛୁ ଏଇଟା। ଆଉ ଚାଲୁନ୍ ଦେଖମା ଟିକେ। ଦେଖ କେନ୍ତା ହେଇଛେ।
ହୁଁ। ଭଲ ହେଇଛି।
ଭଲ ହେଇଛେ। କଲା ପଡ଼ିଯାଇଥିଲା କାହିଁ ବର୍ଷାରେ ଭିଜି କରି।
ନା, କଲା ପଡ଼ିଲା।
ଖରାରେ କାଲି ଖରାରେ ଶୁଖାଲ ଯେନ୍ତା ଫେର୍ ଟିକେ ଏଇଟା ହେଇଗଲା ନାଇଁ କି?
ଖରା ହେଇଗଲା କି
ହୁଁ।
ନୁହେଁ, ଶୁଖେ ତାହେଲେ ଟିକେ ଉଦା ହେଇଛି ନା ଛାଡ଼ବା।
ଓଦା ହେଇଛି ତାହେଲେ।
ଦେଖ, ଲଟକି ଯାଇଛି।
ବେଲେ ଏଇଟା କେତେ ଦିନ ଲାଗ୍ସି ଶୁଖବାର୍ ଲାଗି ଏଇଟା?
ଲାଗବା 2 ଦିନ।
ତାପରେ ଏଟାକେ ଛାନିକରି ଖାଇବାର୍କେ ପଡ଼ବା ନାଇଁ କି?
ହଁ, ଦେଖ।
ତ ଦେଖୁନ୍ ସାଙ୍ଗମାନେ, ଆମର ଯେନ୍ଟାକି ତାମାନେ ବଡ଼ି ଭାତ ବଡ଼ିଟା ଭିଜି ଯାଇଥିଲା ବର୍ଷାରେ ଯେନ୍ ଦିନ ପକେଇଥିଲୁ ନା ଚିକି, ଯେନ୍ ଦିନ ପକେଇଥିଲୁ ସେଦିନ ରାତିରେ ବର୍ଷା ହେଇଯାଇଥିଲା। ଆଉ ଭାବୁଥିଲୁ ଆମେ ଖରାପ ହେଇଯିବ ବୋଲି, ତମେ ଚଲବା ବୋଲୁଛନ୍ ଚିକି। ଦେଖ, କୁଲାରେ ଏଇଟା ଦେଇଥିଲେ।
ଲଟକି ଯାଇଛି ଦେଖ।
ସବୁ ଲଟକି ଯାଇଛି ଏଇଟା।
ଟିକେ ଶୁଖୁ ଆଉ ଉଲ୍ଟାମା।
ଉପରେ ଦେଇଦେଇତ ସିନା, ଉପରେ ଦେଇଦେଇତ, ଉପରେ ଦେଇତ। ଏଇଟା ଶୁଖିଲେ ଯାଇକି ଏଇଟା କର୍ମା।
ହଁ, ଦେଲେ ଶୁଖିଗଲେ।
ଆଜି ଖରା ଯେନ୍ତା କଲାନ ହେଇଯିବା ମତେ ଲାଗୁଛି ନାଇଁ କି?
ଶୁଖିଗଲେ ତେଲ ତାହେଲେ ଠିକ।
ତ ଦେଖୁନ୍ ଫ୍ରେଣ୍ଡ, ଚିକିଟା ସକାଳୁ ସକାଳୁ ଏଇଟା ଗୁପଚୁପ ଧରିକିରି ବଇଛନ୍। କାଣା କରବା ଏଇଟା ଚିକି?
ଗୁପଚୁପ ଟିକେ ଶୁଖାମା, ଲେସଡ଼େଇ ଗଲାନ।
ଲେସଡ଼େ ଗଲାନ।
ହୁଁ, ଫାଟଲାଟା ବାଛି କରି ଟିକେ ଶୁଖେଇଦମା। କାହିଁକି ରହିଗଲାନ ଗୁପଚୁପ 8-10 ଦିନ ହେଲା ନା ବନାବାର, ଦିହି ଭଲ ନାନ।
ଦେଖୁନ୍ ଯେନ୍ଟା ତାମାନେ ତଲେ ରହିଯାଇଥିସି ଫ୍ରେଣ୍ଡ, ଦେଖୁନ୍ ଏଇଟା କେନ୍ତା କେନ୍ତା ଫାଟି ଯାଇଛି। ଆଉ ବାକି ଦେଖୁନ୍ ଟିକେ ଲେସ୍ କଲା ଟାଇପ୍ର ଲାଗୁଛି। ଆଉ ଏଟାକେ ଟିକେ ଖରାରେ ଦେଖେଇଦେଲେ ତାମାନେ ସେହି ପଲେଇବା। ଭଲ୍ ଅଛେ, ବାକି ଟିକେ କର ଲେସ୍ କରୁଛି। ଜରିରେ ରହିକରି ବି ପବନ ପବନା ବାଜି ଯାଉଛି ନା କି?
ହୁଁ।
ବୋଲେ ଏଟାକେ ପହଲା ବାଛି ଦିଅ।
ଟିକେ ବାଛି ଦେସି।
ଆଉ
ଭଙ୍ଗାଟା ସବୁ। ହୁଁ।
ତ ଦେଖୁନ୍ ଚିକି ଏଇଟା ବଛା ବୁଛି କରି ଦଉଛନ୍। କାଁ ହେଲା ବୋଲେ ତାଙ୍କର ଦେହ ଅସୁବିଧା ଥିଲା, ଜ୍ୱର ହଉଥିଲା, ତ ଆମେ ଗୁପଚୁପ୍ ନା ବନେଇ ପାରୁଥାଇ। ଆଉ ସେଥିର୍ଲାଗି ଯେନ୍ଟା ଗୁଡ଼ାକ ରହିଥିଲା ଇଏ ସକାଳୁ ସକାଳୁ ସେ ଜରିରେ ଥିଲା, ତ ସେଥିର୍ଲାଗି ବାହାର କରି କରି ଚିକିଟା ବାଛୁଛନ୍। କାଲି ମାର୍କେଟ ବଜାର ଅଛେ ନା ଚିକି?
ଶୁକ୍ରବାର।
ଶୁକ୍ରବାର ମାର୍କେଟ ଅଛେ। ଦେଖୁନ୍ ଆମର ଗୁପଚୁପ୍ କେନ୍ତା ହେସି ଯେ। ଦେଖୁନ୍ ସାଇଜ୍ ବି ପୁରା ମସ୍ତ ହେସି। ଆଉ ଗୁପଚୁପ୍ ବି ଦେଖବାର୍ ଲାଗି କେତେ ସୁନ୍ଦର ଦେଖୁନ୍, ପୁରା ହ୍ୱାଇଟ୍ ବୋଲି। ମୁଇଁ ପାପଡ଼ି ଗୋଟେ ଭାଙ୍ଗୁଛେଁ ଦେଖୁନ୍। ଦେଖୁନ୍ ପାପଡ଼ି ଟାଇପ୍ର ଗୋଟେ ମୁଇଁ ଭାଙ୍ଗିକରି ଦେଖାଉଛେ, କେନ୍ତା ଆବାଜ ଆଉଛି ଦେଖୁନ୍। ହେଲା, ଗୁପଚୁପ୍ ପୁରା ବହୁତ
ଏତେ କଷ୍ଟ କରି ବନା ହଉଛି, ହେଲେ ଗୁପଚୁପ ଭାଙ୍ଗି ସବୁ କେଚକେଚା କରିନଉଛ ତମେ।
କେଚକେଚା ବାଲା ରାସ୍ତା ଅସୁବିଧା। ତାପରେ ତଲଟା ତ ଯେନ୍ଟା ରହେବା ଏଇଟା ପୁରାପୁରି ଅଣ୍ଡା ଭଳିଆଟା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଅଣ୍ଡା ଭଳିଆଟା ଟିକେ ଜାଙ୍କି ଗଲେ ତ ଅଲରେଡ଼ି ଏନ୍ତା ଭାଙ୍ଗସି, ତ ଏଇଟା ତ ଭାଙ୍ଗବା ନା। ତ ଦେଖୁନ୍ ଆମର ବଛା ବୁଛି ସରିଗଲା ଗୁପଚୁପ୍। ଆଉ ଏବେ ଟିକେ
ଚଲ, ଖରାରେ ଟିକେ ଥୋଇଦମା।
ଗାଡ଼ି ଉପରେ ଥୋଇ ତ, ନହେଲେ କୁକୁରମାନେ ହେନ ଅଛନ୍। ଦେଖୁନ୍ ଏଇଟା ଖରା ହଉଛି, ଆଉ ଖରାରେ ଟିକେ ଶୁଖେଇ ଦେଲେ ଗୁପଚୁପଟା ତାମାନେ ବହୁତ ବଢ଼ିଆ ହବ। ତ ଟାନ୍ ପଲେଇ ଆବା। ଘଣ୍ଟେ ଶୁଖିଗଲେ ହେଇଯିବା ନା ଖରାରେ ବାଜିଗଲେ।
ଯାଉଛି ମା ଘରକେ ଶାଗ ଚୁରା ତୁଲି ଗଲାନ।
ତ ସାଙ୍ଗମାନେ, ଏଇଟା ଆମେ ନୂଆ ଘରକେ ଯାଉଛୁ। ବନେ ଦିନ ହେଲାନ ବୁଲି ବୁଲା ନା ଯାଉଥାଇ। ଆଉ ଗୁଡ଼ାଦୁ ଶାଗ ସୁଗି ଆନମା। ଆଜି ପଖାଲ ଭାତ ଆଜି ଶାଗ ହେବା। ଦେଖୁନ୍ ଆମର ନୂଆ ଘର ପାଖକେ ଆମେ ପଲେଇ ଆଲୁନ। ପୁଣି ଚିକି ଏବେ ଆଉଛନ୍ ଇହାଚିନି। ଧର ଚାବି ଧର। ବହୁତ ଦିନ ବାଦ ଏଣ୍ଟ୍ରି ହେଲା ନା ଆସୁଥାଇ। ସିମେଣ୍ଟ ପାକଟିକଟା ପୁରା ତାମାନେ ଢେଣା ହେଇଯିବା ନା ତ ଦେଖ ତ।
ହୁଁ, ଟାଣ କଲାନ।
ଟାଣ ହେଲା ନା। ସିମେଣ୍ଟ ପକଟେ ଅନା ହେଇଥିଲା, ତ ଏଇଟା ଫାଡ଼ି ଦେଇଥିଲି ବେଲେ ଏଇଟା ପଥରଟି ଚେପେଇ ଦେଇଥିଲି।
ଏଇଟା ଦେଇ ଦେଇ କରି ସେ ଘରଟା କରିଥିଲା ତଲଟା।
ହେବା ଯେ ମିସ୍ତ୍ରୀ ମାନେ ତ ସବୁ ଠକୁଛନ୍। ଏଇଟା ତାମାନେ ଧଡ଼ି ମାନେ ବାନ୍ଧବାର୍ ଅଛେ, ଯେନ୍ଟାକି ତାମାନେ ଧଡ଼ି ମାନେ ବାନ୍ଧବାର୍ ଅଛେ, ମିସ୍ତ୍ରୀ ମାନେ ସବୁ ଠକୁଛନ୍ ଆଜକାଲ ଆଜକାଲ ବୋଲିକରି।
ଇଟା ଗଲେ ଧଡ଼ି ବି ନା ବାନ୍ଧୁଛନ୍।
ଚାଲ ତ ଟାଇଟ୍ ଖୋଲ, ଚାଲ। କେତେ ଲଟା ଲୁଟି ବି ହେଇଯିବାନ। ତ ଦେଖୁନ୍, ଏଇଟା କଦଳୀ ଗଛ ଘରକେ ଲାଗିକରି କେଡ଼େ ବୁଟାଟେ ହେଇଛେ ଯେ ଦେଖୁନ୍। ଆଉ ଏଟା ମୁନଗା ଶାଗ ତ ପାଖେ ନାଇଁନ। ଇଆଡ଼େ ଦେଖବା ଆସ ହଉଛି କି ଗୋଟେ ଉଷ ଗଛରେ କେତେ ହେଇଛେ ଦେଖୁନ୍। ଏଇଟା ଗୋଟେ ଭୁଇଲିମ୍ ଗଛ ଦେଖୁନ୍, କେତେ ଲାଗିଛେ, କେତେ ପରିମାଣରେ ହେଇଛେ ଦେଖୁନ୍। ମୁଡ଼ୁ ସେ ମୁଡ଼ୁ ଯାକ ଏଇଟା ସବୁ ତାମାନେ ଭୁଇଲିମ୍ ଗଛ, ଛୁଆମାନଙ୍କୁ ଯେନ୍ଟାକି ପିଆସନ୍।
ନେଇଥିଲେ ଟିକେ ପିଇଥିତା ବାଟି କରି।
ଧର।
କେଭୁ ନା ପିଆବା।
ଦୁଇଟା ଧର, ଦୁଇଟା ସବୁ। ଏଇଟା ସବୁ ଭୁଇଲିମ୍ ଗଛ। ଗୋଟେ ଗଛ ଆନିକରି ହେନେ ଜଗେଇଥିଲି, ଏଇଟା ବହୁତଟେ ଗଛ ହେଇଯାଇଛି ପୁରା ଦେଖୁନ୍। ହେଆଡ଼କେ ବି ହେଟା ହେଇଯାଇଛି। ତ ଦେଖୁନ୍ କଦଳୀ ଗଛଟା, କଦଳୀ ଖାଇବା ଫଳିଲେ ଦେଖୁନ୍। ବାପରେ, କଦଳୀ। ମୁନଗା ଶାଗ ତ ଇହାଦେ ନା ହେଇ, ପୁରା ବହୁତ ଦୂରିଆରେ ଅଛି। ଠିକ୍ କେନ୍ତା କର୍ମା ଦେଖୁନ୍। ଏଇଟା ଚିକେ ସାଙ୍ଗେ ଆସିଥିଲୁ, ହେଲେ ମୁନଗା ଶାଗ ପାଖେ ନାଇଁନ। ଆଉ କାଁ କର୍ମୁ, ଯେନେକି ଘର ପାଖେ ଅଛି ସେନ ନହେଲେ ତୁଲମା। ଇଆଡ଼େ ଦେଖି ଆସ, କେତେ ଲଟା ଲୁଟି ହେଇଗଲାନ, ଦେଖି ଆସ।
ଏଟା ଟିକେ ସଫା କରିଦେଇଥିଲେ ହେଇଥି।
ବହୁତ ଝଗଡ଼ା ହେଇଛେ, ପାଏନ୍ ବି ଆଉଛେ ତାହେଲେ।
କାଣା ହଉଛି?
ପାଏନ୍ ଆଉଛେ ତାହେଲେ। ଗୋଡ଼ା ଧୋଇ ହେବ କାଁ ଚିକି?
ନାଇଁ।
ତ ଗାଇସ୍ ଦେଖୁନ୍, ନୂଆ ଘରକେ ବହୁତ ଦିନ ପରେ ଆସିଛୁ। ତ ଚିକି ଘରେ ବୋଇଲେ ଏଇଟା ସଫାସୁଫି ଟିକେ କରିନୁ ବୋଇଲେ ଭାବିଲେ। ଦେଖୁନ୍ କେତେ ମଇଲା ହେଇଛେ ଦେଖୁନ୍ ସବୁଆଡ଼େ। ଏ ବେଲ୍ ଏଇଟା ବସ୍ତା ଏଇଟା ଅଲଗା ନେମା ହେଁ।
ହୁଁ।
ତ ଦେଖୁନ୍ କେତେ ମଇଲା ମାନେ ବାହାରି କାଁ ହେଲା ବୋଲେ ଦେଖୁନ୍, ଏଇଟା ଆମର ପଥର ମାନେ ବସାବାର ଅଛି ବେଲେ ଏଇଟା ଫଟା ହେଇଛି, ସେଥିର୍ଲାଗି ଏଇଟା ମାନେ ଦେଖୁନ୍ କେତେ ଏଇଟା ସିମେଣ୍ଟ ଗୁଣ ମାନେ ବାହାରିଛି। ତ ଏଇଟା ଚିକି ବୋଇଲେ କାମ ତ ଆଜି କିଛି ନାଇଁନ, ଏଇଟା ସଫାସୁଫି। ଦେଖ ଦେଖ ଦେଖ, ପଡ଼ିଯିବ। ଏନୁ ସବୁ ଆମର ସାମାନ ମାନେ ଏନୁ ଘରେ ରଖୁନ୍। ଦେଖୁନ୍, କୁଏଡ଼ ଅଛି, ବାଲଚା ଅଛି। ଗୋଟେ ଘରେ ନା ହେଲେ ବି ବହୁତ ଏଇଟା ବେଲ୍ ଅଛି ଦେଖୁନ୍, ଛନକାଲା ଏଇଟା ବେଲ୍ ମାନେ ଅଛି ଏଇଟା। ଦେଖୁନ୍, ଏଇଟା ଛନକାଲା ବେଲ୍ ମାନେ ଏଇଟା ଢାପି କରି ରଖା ହେଇଛେ ନା ଟିକେ।
ବେଲ୍ ଆଡ଼େ ଛନକିଲା ରଖି ଅଛି।
ଛନକିଲାଟା ଏଇଟା ଅଛି ବେଲେ ଏ ଘରର ସାମାନ ସବୁ ହେ ଘରକେ ନେଇଯିମା, ଏଟାକେ ସଫା କରିନେମା ପୁରା।
ଆର୍ କହି ବେଲ୍।
ବେଲ୍ କେ ବି ନେଇଯିମା, ବେଲ୍ କେ ନହେଲେ ତର ଥୋଇଦେମା, ଯେନ୍ ଆଡ଼େ ସଫା କର୍ମା ନା ହୁଏ। ଏଇଟା ମାନେ ନିଅ ତ, ଏଇଟା ନିଅ, ହାରେ ଘରକେ ନିଅ। ଏ ଡାଲିଆ ଡୁଲି ନେଇଯାଅ ଏଇଟା ମାନେ
ଗୋଟେ ଘରେ ସବୁ ସାମାନ ରଖି ଏଇଟା ଖାଇଦିଅନ।
ହଁ।
ଥରକେ ତୋରା ଗୋଟେ ଘରେ ସବୁ ସାମାନ ଆମର ଯେନ୍ ଯେନ୍ ଯାହା ଯାହା ଅଛି, କୁଏଡ଼ କୁଡ଼ା ଲୋହା ଛଡ଼ ଛୁଡ଼ି ଗୋଟେ ଘରେ ଥୋଇଦିଅ।
ଏଇଟା ଥୋଇଦେମା ତ ବୋଲେ ଇଆଡ଼େ ଯେନ୍ ସଫା କଲ ହେଡ଼କେ ଡେଗେଇ ଦିଅ ସେନେ।
ହଁ, ହଁ, ବାଢ଼ୁନଟା ହେଇଥିଲେ ଠିକ୍ ହେଇଥାଉ।
ଏଇଟା ଡାଲିଆରେ ଦିଅ ସେନେ, ହେଟା ଡାଲିଆରେ ଦିଅ, ପକେଇଦେମା। କେତେ ବାହାରିବା ଦେଖ ତ ହେଟା ମଇଲା ମାନେ। ହେ କି ନି?
ତୁମେ ଏଇଟା ଆଉଛ, ଟିକେ ଟିକେ ସଫା କରୁଛ ନା।
ଏକଲା ହେବା କାଁ ହୋ? ଏଇଟା ଦୁଇ ଲୋକ ନା ହେଲେ ନା ହୁଏ। କେତେ ମଇଲା ଏଇଟା ଦେଖ, ଇଆଡ଼େ ବାହାରେ ଦେଖି ଆସ ତ। ଏଇଟା ଦେଖ କେତେ ଫଟାଲାଟା ମାନେ ଏଇଟା ସବୁ ବାହାରିବା, ଏଇଟା ଏକଲା କରିହେବା? ସବୁ ପଡ଼ିଯାଏ ଇଆଡ଼ୁ।
ଏଟା ଦିଅ।
ତ ସାଙ୍ଗମାନେ ଦେଖୁନ୍, ଆମେ ନୂଆ ଘରକେ ବନେ ଦିନ ହେଲାନ ନା ଆସୁଥାଇ, ତ ଚିକି ଘରେ ଇହାଦେ ସଫା ଟିକେ କର୍ମା ବୋଇଲେ ତ କରିଦେବା। ଏଇଟା ମାନେ ପଡ଼ି ଝଗଡ଼ା ହେଇକରି। ତ ଫ୍ରେଣ୍ଡ ଦେଖୁନ୍, ଚିକି ଇହାଦେ ସବୁ କ୍ୱାର୍ଟର ବନ୍ଧେ ବନ୍ଧା କରି ପୁରାପୁରି ତାମାନେ ରେଡ଼ି କରିଦେଲେ। ଆଉ ଦେଖୁନ୍ ଏବେ ଦେଖୁନ୍ କେନ୍ତା ଇହାଦେ ଦିଶୁଛି। ଏଇଟା ସବୁ କ୍ଲିନ୍ କରିଦେଲେ। ଇଆଡ଼େ ଦେଖୁନ୍ କ୍ୱାର୍ଟର ବି ଦେଖୁନ୍, ସବୁ ବନ୍ଧେ ବନ୍ଧା ଦେଇଛନ୍।
ଏଇଟା ଦେଖୁନ୍, କେତେ ପୁରାପୁରି ତାମାନେ ଅଳିଆ ହେଇକି ପଡ଼ିଥିଲା। ଦେଖୁନ୍, ଏଇଟା ବନ୍ଧେଇଛନ୍ କ୍ୱାର୍ଟରରେ, ଗୁଣ ଉଡ଼ୁଛି ତେଲ ପୁରା ସବୁ ଇହାଦେ ସଫା କରିଦେଇଛନ୍। ଦେଖୁନ୍, ସେ କ୍ୱାର୍ଟରରେ ବି ଆଉ କିଛି ନାଇଁନ, ସବୁଆଡ଼େ ବନ୍ଧେଇ କରି କ୍ଲିନ୍ କରିଦେଲେ। ଆଉ ବନ୍ଧେ ବହୁତ ଦିନ ହେଲାନ ନା ଆସୁଥାଇ ଇଆଡ଼କେ, ବୋଲେ ସବୁ ଯେନ୍ଟାକି ଅଳିଆ ମାନେ ସବୁ ପଡ଼ିଥିଲା ଘରେ ନା କି ବହୁତ ଦିନ। ବନ୍ଧେଇ ସାରିଲ କାଁ ଏଇଟା?
ହୁଁ। ଘରେ ଟିକେ
ତ ଦେଖୁନ୍,
ବାଲଚାନ୍ ଥିବା ଉପରେ।
ବେଲଚାନ। ତ ଦେଖୁନ୍, ସବୁ ସାମାନ ମାନେ ବି ରେଡ଼ି କରିଦେଲେ ପାଉଁଶ ସିଢ଼ି ତଲେ ଏଇଟା।
ବାଲଚାନ୍
ତ ମୋର ବି ସାର୍ଟ ସୁଟି ପୁରାପୁରି ଭିଜିଗଲାନ। ଆଉ ଯେନ୍ଟାକି କାମ ଦୁହି ଲୋକ ମିଶିକିରି କରିଦେଲୁ। ଝାଲ ବି କେତେ ଦଉଛି ଦେଖୁନ୍। ଆଉ ହେନ୍ତେ ପଡ଼ିଥିଲା ବହୁତ ଦିନ ନା ଆସୁଥାଇ ଇଆଡ଼କେ। ଆଉ ଏବେ ଆଜି ଶାଗ ନେଇ ଆଇଲୁ, ତ ଶାଗ ନା ପାଇଲୁ, ତ ସେଥିର୍ଲାଗି କାମ ବି ନା ଥାଇ। ତ ଆଜି ହେଥିର୍ଲାଗି ଟିକେ ଭାବଲୁ ସଫାସଫି ଟିକେ କରିନେସୁଁ ବୋଇଲୁ। ଦେଖୁନ୍, ଏବେ କେନ୍ତା ସଫା ହେଇଗଲା। ଚିକି ସିଆଡ଼େ ବନ୍ଧଉଛନ୍ ଲାଟ୍ରିନ୍ ବାଥରୁମ୍ର କ୍ୱାର୍ଟର। ତ ଫ୍ରେଣ୍ଡ, ସବୁ କବାର୍ ସରିଗଲା। ଆଉ ଦେଖୁନ୍, ଦୁହି ଲୋକ ପୁରା ଝାଲେ ପୁରାପୁରି ମାତି ଯାଇଛୁଁ ଗୁଣ ଗୁଣାରେ ନାଇଁ କି ହେଁ ପୁରା।
ଗାଧବାର୍ ପଡ଼ବା ଫେର୍ ଥରେ।
ଫେର୍ ମୋତେ ବି ମୁଇଁ ତ ନା ଆଜି ଗାଧେଇ, ଆଉ ଆଜି ଗାଧବା ଇହାଦିନି ନଲକୁଆଁ ପାଏନ୍ ବି ବନ୍ଦ ହେଇଗଲାନ। ଟାଇମ୍ ବି ହେଇଗଲାନ, 12 ପାଖ୍କେ ହେଇଗଲାନ। ଆଉ ଯିମା ଆଜି ତ ଭାତ ଭୁତା ରନ୍ଧବାର୍ ନାଇଁନ, ହେନ୍ତି ବାସି ପଖାଲ ଅଛି। ଶାଗ୍ ନେଇଥିଲେ ଖଟି ଦେଇତୁ ଯେ ପାଖେ ହେନ ମୁନଗା ଶାଗ୍ ଅଛି, ତୁଲମୁ ନା ଚିକି। ଆଉ ଭଜା ଭଜି ଯେନ୍ଟା ହେବା କର୍ମୁ। ତ ଆଜି ଦେଖୁନ୍, ପୁରା ସବୁ ସଫା ହେଇଗଲା, ଆପଣମାନେ ଦେଖିପାରୁଥିବେ ସବୁ କ୍ଲିନ୍ ହେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। ଆମର ଚ୍ୟାନେଲକେ ନୂଆ ଭିଜିଟ୍ କରି ସବସ୍କ୍ରାଇବ୍ ନୁହେଁ କରବା ଗୋଟେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ଫେର୍ ଏନ୍ତା ଦେଖା ଆମର ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡ। ଜୟ ଜଗନ୍ନାଥ, ଜୁହାର, ଜୟ ମା ସମଲେଇ, ଗୁଡ୍ ବାଏ।